ଧୀରେ ଧୀରେ ଖୋଲୁଛି ସୁନ୍ଦରଗଡ଼ ଖଣି ଦୁର୍ନୀତିର ସୂତା ଖିଅ। ଦୁର୍ନୀତିରେ ସାମିଲ ଥିବା ସବୁ ଅଭିଯୁକ୍ତଙ୍କର ତାଲିକା ପ୍ରସ୍ତୁତ ସରିଛି। କାହାକୁ ସରକାର ଛାଡ଼ିବେ ନାହିଁ। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଧିକାରୀ, ନେତା କି ମାଫିଆ ହୁଅନ୍ତୁ, ଯିଏ ଓଡ଼ିଶାର ସମ୍ପତ୍ତି ଲୁଟିଛନ୍ତି ସେମାନେ ଇନ୍ଦ୍ର ହେଲେ ବି ବନ୍ଧା ହେବେ ବୋଲି କହିଛନ୍ତି ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା।
ଧୀରେ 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 ସୂତା ଖିଅ ଖୋଲା ହେଉଛି। ଆହୁରି ଆମ ପୁରା ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି ଏବଂ ବନ୍ଧା ନିଶ୍ଚିତ ବନ୍ଧାଯିବ। ଆମ ହାତରୁ କିଏ ଫିଟିବାର ନାହିଁ କହିଲେ ପରା ମୁଖ୍ୟମନ୍ତ୍ରୀ, ଡକକୁ ରୋକାଯିବ। ଇଏ ଯିଏ ଥାଆନ୍ତୁ, ଇନ୍ଦ୍ର ବି ଥାଆନ୍ତୁ, ସିଏ ଓଡ଼ିଶାର ସମ୍ପତ୍ତି ଯିଏ ଲୁଟ୍ କରୁଛି ତାକୁ ବଞ୍ଚିବାର ବାଟ ନାହିଁ। ଇଏ ବିରୋଧୀ ଦଳ କ'ଣ ଦାବି କଲେ ବଡ଼ କଥା ନାହିଁ। ଆମେ ଆମ ସମ୍ପତ୍ତିକୁ ଇଲିଗାଲ ମାଇନିଂକୁ ରୋକିବା ପାଇଁ ନିଶ୍ଚିତ ପଦକ୍ଷେପ ନେବୁ, ଆଉ ଅଳ୍ପ ଦିନରେ ହେବ।